ନମସ୍କାର, କରେଣ୍ଟ ଆଫେୟାର୍ସର ଏହି ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏହା ଥିଲା, "Who of the following have won the World Food Prize 2018?" ଯାହାର ଆନ୍ସର୍ ହେବ option C, Lawrence Haddad and David Nabarro. Friends, ଭଏସ୍ରେ କିଛି ଚେଞ୍ଜେସ୍ ଆପଣମାନେ ଜାଣିପାରୁଥିବେ ଏଥିପାଇଁ ଯେ ବହୁତ ଜୋର ଥଣ୍ଡା ହେଇଯାଇଛି, ତ ଭଏସ୍ରେ ଟିକେ ଚେଞ୍ଜ ହେଇଯାଇଛି। ଏନିୱେଜ୍, ଯାହା ବି ହଉ, ଆପଣଙ୍କର କରେଣ୍ଟ ଆଫେୟାର୍ସ କେବେ ବନ୍ଦ ହେବନି। କରେଣ୍ଟ ଆଫେୟାର୍ସ ଆପଣଙ୍କର ଡେଲି ଆସିବା କଥା, ଆସିବ। ବାସ୍ ଆପଣମାନଙ୍କର ସେଇ ସପୋର୍ଟ, ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, କେଉଁ ଆସାମୀ ଫିଲ୍ମ ଯିଏକି ତୃତୀୟ ଲଭ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2018, ଯାହା ଆପଣଙ୍କର ଲସ୍ ଏଞ୍ଜେଲେସଠାରେ ଅନୁଷ୍ଠିତ ହୋଇଥିଲା, ଏଥିରେ ସେ ବେଷ୍ଟ ଫିଲ୍ମ ଆୱାର୍ଡ଼ ଜିତିଛି? ତେବେ ସେ ଆସାମୀ ମୁଭି ନାଁ କ'ଣ? Which Assamese film bagged the Best Movie Award at the third Love International Film Festival 2018 in Los Angeles? ଯାହାର ଆନ୍ସର ହେବ ଅପସନ୍ ବି, ଜଗୱେଟ୍ ଧିମଲାଇଟ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଆର ଇଂଲିଶ ରେନବୋ ଫିଲ୍ଡସ୍ ଲସ୍ ଆଞ୍ଜେଲେସଠାରେ ଅନୁଷ୍ଠିତ ହୋଇଥିବା ଏ ଫିଲ୍ମ ଫେଷ୍ଟିଭାଲରେ ଆସାମର ଏଇ ଫିଲ୍ମ ବେଷ୍ଟ ମୁଭି ଆୱାର୍ଡ଼ ପାଇଛି ଏବଂ ସେଠାରେ ଦୀପାନିତା ଶର୍ମା ବେଷ୍ଟ ଆକ୍ଟ୍ରେସ୍ ହୋଇଥିବା ବେଳେ ବେଷ୍ଟ ମ୍ୟୁଜିକ୍ ଭାବେ ଅନୁରାଗ ଶଇକିଆ ଆୱାର୍ଡ଼ ଜିତିଛନ୍ତି। ତେବେ ଫ୍ରେଣ୍ଡସ୍, ଏଇ ମୁଭିର ଡିରେକ୍ଟର ଥିଲେ କିଏ ଜାଣିଛନ୍ତି? ବିଦ୍ୟୁତ କଟୋକେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, 2018 ବିଶ୍ୱ ହେପାଟାଇଟିସ୍ ଦିବସର ଥିମ୍ କ'ଣ ରହିଛି? What is the theme of the 2018 World Hepatitis Day? ଯାହାର ଆନ୍ସର ହେବ option C, test, treat, hepatitis. Next question ଆସିବା, ଭାରତୀୟ ପର୍ବତାରୋହୀ ଶିବାଙ୍ଗୀ ଫତକ ଏଇ ରିସେଣ୍ଟଲି ଆଫ୍ରିକାର କେଉଁ ଉଚ୍ଚତମ ଶୃଙ୍ଗକୁ ମାପିଛନ୍ତି? Indian mountaineer Shivangi Phatak has recently scaled which highest peak of Africa? ଯାହାର ଆନ୍ସର ହେବ ଅପସନ୍ ଡି, ଏମ୍ଟି କିଲିମାଞ୍ଜୋରୋ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଶିବାଙ୍ଗୀ ଫତକ, ଯାହାଙ୍କ ବୟସ 17 ବର୍ଷ, ସେ ହରିୟାଣାରୁ ବିଲଙ୍ଗସ୍ କରନ୍ତି। ଏମ୍ଟି କିଲିମାଞ୍ଜୋରୋ ଯାହାକି ଆପଣଙ୍କର ତାଞ୍ଜାନିଆ ଠାରେ ଅବସ୍ଥିତ ରହିଛି, ଏହି ଶୃଙ୍ଗର ଉଚ୍ଚତା ରହିଛି 4900 ମିଟର ଏବଂ ଶିବାଙ୍ଗୀ ଫତକଙ୍କର ମଧ୍ୟ ନେକ୍ସଟ ଟାର୍ଗେଟ ରହିଛି ୟୁରୋପର ଗୋଟେ ହାଏଷ୍ଟ ଶୃଙ୍ଗକୁ ମାପିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, 2018 ପାଇଁ ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ କାହାକୁ ସମ୍ମାନିତ କରାଯାଇଛି? Who has been conferred with the Odisha's highest literary award Atibadi Jagannath Das Samman for 2018? ଯାହାର ଆନ୍ସର ହେବ ଅପସନ୍ ବି, ରମାକାନ୍ତ ରଥ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଗୋଟେ ସ୍ପେଶାଲ ଫଙ୍କସନ୍ ସାହିତ୍ୟ ଏକାଡେମୀ ଅର୍ଗାନାଇଜ କରିଥିଲା, ସେଠି ଶ୍ରୀ ରଥଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ସହିତ 1 ଲକ୍ଷ ଟଙ୍କା ପୁରସ୍କୃତ ମଧ୍ୟ କରାଯାଇଛି। ତେବେ ଗୋଟେ କଥା ମନେ ରଖନ୍ତୁ ଯେ ଶ୍ରୀ ରଥ ଜଣେ ପଦ୍ମଭୂଷଣ ଆୱାର୍ଡି। ସେ ଆହୁରି ମଧ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ଯେମିତି ସରସ୍ୱତୀ ସମ୍ମାନ, ବିଶୁଭା ସମ୍ମାନ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଚେରକାଲାମ ଅବଦୁଲ୍ଲା ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତେବେ ସେ ଗୋଟେ ଜଣାଶୁଣା ଗୋଟେ ପଲିଟିସିଆନ ଥିଲେ। ତେବେ ସେ କେଉଁ ଷ୍ଟେଟ୍ରୁ? Cherkalam Abdullah, who passed away recently, was the noted politician from which state? ଯାହାର ଆନ୍ସର ହେବ ଅପସନ୍ ସି, କେରଳ। ତେବେ ଫ୍ରେଣ୍ଡସ୍, ଚେରକଲମ ଅବଦୁଲ୍ଲା ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ପୃଥିବୀର ସବୁଠୁ ବୃଦ୍ଧା ଲୋକ କିଏ? Who has become the world's oldest verified living person? ଯାହାର ଆନ୍ସର ହେବ ଅପସନ୍ ଏ, କେନ୍ ତାନାକା। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, କେନେ ତାନାକାଙ୍କ ବୟସ 115 ବର୍ଷ। ସେ ଜାପାନରୁ ବିଲଙ୍ଗସ୍ କରନ୍ତି। ସେ 1903 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଶ୍ଚର୍ଯ୍ୟର କଥା ଯେ କାନେ ତାନାକାଙ୍କ ହେଲ୍ଥ କଣ୍ଡିସନ ବହୁତ ଭଲ ଅଛି। ସେ ବେଳେବେଳେ ବୋର୍ଡ ଗେମ୍ ମଧ୍ୟ ବସି ଖେଳୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁ ଭାରତୀୟ ସଟଲର ଯିଏକି 2018 ପୁରୁଷ singles Russia Open badminton trophy ଜିତିଛନ୍ତି? Which Indian shuttler has lifted the 2018 men singles Russian Open badminton trophy? ଯାହାର ଆନ୍ସର ହେବ ଅପସନ୍ ସି, ଶୁଭ୍ରମ ବର୍ମା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁ ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି? ଯୋଜନାର ନାଁ ରହିଛି ପ୍ରଣାମ ସ୍କିମ୍। ଏଥିରେ କ'ଣ ନା ସରକାରୀ ଏମ୍ପ୍ଲୟିଜ୍ ଯେଉଁମାନେ ରହିଲେ, ସରକାରୀ ଷ୍ଟାଫ୍ ଯେଉଁମାନେ ରହିଲେ, ସେମାନଙ୍କ ପ୍ୟାରେଣ୍ଟସ୍ ଯତ୍ନ ନେଇପାରୁନାହାନ୍ତି ବା ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜେଡ଼ ରହିଲେ ସେମାନଙ୍କର ଯତ୍ନ ନେଇପାରୁନାହାନ୍ତି। ତ ଏଇ ସ୍କିମ୍ ଦ୍ୱାରା ସେମାନେ ସେମାନଙ୍କର ପ୍ୟାରେଣ୍ଟସ୍ ବା ସେମାନଙ୍କର ଯେଉଁ ଫିଜିକାଲ ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି ସେମାନଙ୍କ କେୟାର ନେଇପାରିବେ। ତେବେ ଏଇ ସ୍କିମ୍ କେଉଁ ରାଜ୍ୟରେ ଆରମ୍ଭ ହେବ? Which state government will implement Pranam scheme to ensure that government staff take care of their parents and physical challenged sibling? ଯାର ଆନ୍ସର ହେବ ଅପସନ୍ ବି, ଆସାମ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who has been sworn in as the first ever visually impaired judge of Pakistan? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।